ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଇନଫର୍ମାଲ ରାଇଟିଂ, ଆମର ଇଂଲିଶ ପେଡାଗୋଜି ଚାଲିଛି, ଇନଫର୍ମାଲ ରାଇଟିଂ ଯାଏ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ୍ରିଏଟିଭ୍ ଥିଙ୍କିଂ ରାଇଟିଂ। ତାପରେ ଆମର ଇଂଲିଶ ପେଡାଗୋଜି ସରିଗଲା ପରେ ଆମେ ପଢ଼ିବା ଡାଇରେକ୍ଟ MCQ କରିବାନି, କାହିଁକିନା ଯେହେତୁ ଏକ୍ଜାମ୍ ଅଛି, PYQ କରିବା। 2025 ପାଖରୁ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି। 2025, 24, 23 ଏଇଭଳିଆ ଆମେ କରିବା ଇଂଲିଶ ପେଡାଗୋଜିର PYQ। ଆଉ ଦୁଇଟା କ୍ଲାସ୍ ପରେ ଆମର ଆରମ୍ଭ ହେବ। ଓକେ, ତ ଯେଉଁମାନେ ନୂଆ ଆସିଥିବେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଯେଉଁମାନଙ୍କୁ ଯଦି PDF ଦରକାର, ଯେଉଁ ଓଟିଇଟିର ପ୍ରିଭିୟସ୍ କ୍ୱେଶ୍ଚନ୍ SSB already ମୁଁ ବହୁତ ସାରା ପଠେଇଛି, ଯେଉଁମାନେ ମୋତେ ପଚାରୁଥିଲେ, ଆଉ କିଛି ବି ଡାଉଟ୍ ଥିଲେ ଆପଣମାନେ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସବୁ କ୍ଲାସ୍ ସେଠି ଫାଷ୍ଟ ମାନେ ଅପଲୋଡ଼ କରୁଛି, ଆଉ ସେଠି ମୁଁ ପ୍ଲେଲିଷ୍ଟ ବି ପଠେଇଦେବି ସବୁର। ଓକେ, ତ ଆଜିର କ୍ଲାସ୍ ଆମେ ଲେଟ୍ କରିବାନି, ଦେଖ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଇନଫର୍ମାଲ ରାଇଟିଂ। ଯାହାର କିଛି ଡାଉଟ୍ ଥିବ ଆପଣମାନେ ମୋତେ ଟେଲିଗ୍ରାମରେ ପଚାରିବେ, ମାନେ କମେଣ୍ଟରେ ପଚାରିପାରିବେ, ୟୁଟ୍ୟୁବରେ। ଦେଖ, ଆଜି ଭଲସେ ପଢ଼ିବା। କ୍ରିଏଟିଭ୍ ଥିଙ୍କିଂ ରାଇଟିଂ ଆମେ ପଢ଼ିଥିଲେ, ଯେତିକି ରାଇଟିଂର ଯେଉଁ ଫର୍ମାଲ ରାଇଟିଂ ପଢ଼ିଥିଲେ, note taking, note making, formal writing, informal writing ପଢ଼ିଥିଲେ। ଯେଉଁମାନେ ଦେଖିନଥିବେ ସେ କ୍ଲାସ୍ ଦେଖିବେ। ଦେଖ, କ୍ରିଏଟିଭରୁ ଆସିଥିଲା କି କ୍ରିଏଟିଭରୁ ଭାବ ଯେ କ୍ରିଏଟିଭ ଥିଙ୍କିଂ ରାଇଟିଂ ଅର୍ଥାତ୍ ଯେତେବେଳେ ତମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଲେଖିବ। କ୍ରିଏଟିଭର ଅର୍ଥ କ'ଣ? କିୱାର୍ଡ ଓଟିଇଟିରେ ଆମର ପରୀକ୍ଷାରେ ପଡ଼େ। କ୍ରିଏଟିଭିଟି ଆସିଲା ମାନେ ମନେ ରଖିବ, ଯେଉଁଠି ପିଲା ଡାଇଭର୍ଜେଣ୍ଟ, ଭିନ୍ନ ଭିନ୍ନ ୱେରେ ଯେତେବେଳେ ଲେଖିଲା, ମାନେ ଆଇଡ଼ିଆକୁ ଜେନେରେଟ୍ କରିବା, ଗୋଟେ ଟାଇପ୍ର ତୁମେ ଲେଖିବନି, ଡିଫରେଣ୍ଟ ୱେରେ ଭାବିକି ଯେତେବେଳେ ତୁମେ ଆଇଡ଼ିଆକୁ ଜେନେରେଟ୍ କରିକି ଲେଖିବ, ଡାଇଭର୍ଜେଣ୍ଟ ଥିଙ୍କିଂ, ଆଇଡ଼ିଆକୁ ଜେନେରେଟ୍ କରିବ, ସେଇଟାକୁ ଆମେ କହିପାରିବା କ୍ରିଏଟିଭ୍। ମାନେ ଦେଖ, writing a piece of paper with divergent ideas which include imagination. ଗୋଟେ କ୍ୱେଶ୍ଚନ୍ ଆସିଛି, ତମେ ସେ ଜିନିଷକୁ ଇମାଜିନ୍ କରିକି ଲେଖୁଛ, କେମିତି ହେବ, କେମିତି ମୁଁ ଲେଖିବି, ଏଇ କ୍ୱେଶ୍ଚନ୍ଟା ଯଦି ମୋର ପରୀକ୍ଷାରେ ପଡ଼ିଲା ମୁଁ କେମିତି ଲେଖିବି। ଯେମିତିକି ବହୁତ ପିଲା ଭାବିକି ଯାଉନ, ଯଦି ଏଇ କ୍ୱେଶ୍ଚନ୍ଟା ଆସିଲା ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିବି, ଇଣ୍ଟ୍ରୋଡକ୍ସନ୍ ପରେ ଗୋଟେ ବଢ଼ିଆ ଗୋଟେ ଇମେଜ୍ ରଖିବି, ଇମେଜ୍ ବନେଇବି, ଡ୍ରଇଂ ଡାଇଗ୍ରାମ ଟାଇପ୍ର, ଯେଉଁଠି ମାନେ ଗୋଟେ ଭଲ ମାର୍କ ମିଳିବ। ଆଉ ଡାଇଗ୍ରାମଟା କେମିତି କରିବି, ଡାଇଗ୍ରାମଟା ଏମିତି କନସେପ୍ଟ ମ୍ୟାପ୍ ଟାଇପ୍ର କରିବି, ଏମିତି ଲେଖିଦେବି, ତାପରେ ଏମିତି ସବୁ ଡାଇଗ୍ରାମ ତାଙ୍କୁ ତୀର ଚିହ୍ନ ଦେଇକି ଏଇଭଳିଆ ପୁରା ମାନେ ଡେସ୍କ୍ରାଇବ୍ କରିବି। ବହୁତ ପିଲା ଭାବିଥିବେ, ପିଲା ଇମାଜିନ୍ କରିବ, ବୁଝିଗଲା? ଏଇଟା ହେଉଛି creative writing. Okay, imagination, fantasy, then creativity. Creativity ୱେରେ ସେ ଲେଖିବ, it is consider creative thinking writing. ଯଦି ମୁଁ କହିବି ସିଧାରେ ଯେ ସିମ୍ପଲ୍ ୱେରେ କହିବି, କ୍ରିଏଟିଭ୍ ରାଇଟିଂ ମାନେ ଯେତେବେଳେ ପିଲା ମାନେ ଡିଫରେଣ୍ଟ ୱେରେ ଚିନ୍ତା କରିବ ଯେ ମୁଁ ଖାଲି କାହିଁ 5 ପେଜ୍ ମୋ ପାଖରେ ଅଛି। ପିଲାମାନେ ବହୁତ ଜଣ 5 ପେଜ୍ ଲେଖିବେ, ବହୁତ ଜଣ କେମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଲେଖିବେ। ଯେମିତି ଗୋଟେ ପିଲା ନା ମୁଁ ଆଗେ ଇଣ୍ଟ୍ରୋଡକ୍ସନ୍ ଲେଖିବି, ଭଲ ଅକ୍ଷର କରିକି ଲେଖିବି, ତାପରେ ମୁଁ ଏଇଭଳିଆ ଲେଖିବି ଡାଇଗ୍ରାମ କରିକି, ତାପରେ ପୁଣି ତାର କ୍ୟାରେକ୍ଟରିଷ୍ଟିକ୍ ଲେଖିବି, କ୍ୟାରେକ୍ଟରିଷ୍ଟିକ୍ ଡାଇଗ୍ରାମ କରିବି, ଲାଷ୍ଟରେ ଏମିତି ମୁଁ ଗୋଟେ ବଢ଼ିଆ ମାନେ ଡ୍ରଇଂ କରିକି ଲେଖିବି, ବର୍ଣ୍ଣନା କରିକି ଲେଖିବି ଡାଇଗ୍ରାମ। ଯେତେବେଳେ ପିଲା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଲେଖିଥାଏ, ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିଥାଏ, ତା ମାଇଣ୍ଡରେ ଆଇଡ଼ିଆ ଜେନେରେଟ୍ କରିକି ସେ ଲେଖିଥାଏ, ତାହାକୁ ଆମେ କହିଥାଉ creative writing. Creative writing express, ପିଲାଟି ଇମାଜିନେସନ୍ କରେ, ଇମାଜିନ୍ କରେ ଯେ ଏତିକି ପେଜ୍ର ମୁଁ ଗୋଟେ ଡାଇଗ୍ରାମ କରିକି ଲେଖିବି। ଇମୋସନ୍, ତାର ଓରିଜିନାଲିଟି ସେଇଠି ଜଣାପଡ଼େ, ତାର ମାଇଣ୍ଡ କେମିତି, ତାର thinking, to encourage imagination and self expression in learners. Okay, ଯେମିତି ମୁଁ ମୋର ଏକ୍ଜାମ୍ପଲ୍, ମୋର ଏଇଟା ଆକ୍ଚୁଆଲି ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତିକି ଆମର ସେମିଷ୍ଟର ଥିଲା ଗ୍ରାଜୁଏସନ୍ ଟାଇପ୍ର, ଗୋଟେ ଟପିକ୍ ଥିଲା ICT। Okay, ICT। ତ ଆଇସିଟିର ମାନେ ବହୁତ ପିଲାଙ୍କ ମାନେ ନୂଆ ଯେତେବେଳେ ପିଲା ବହୁତ ଡରନ୍ତି ଏଇ ଟପିକ୍କୁ ନେଇକି, କିଛି ମନେ ରୁହେନି ICT। ତ ମୋର ବି ସେମିତିକି ଥିଓରିଟିକାଲ ମାନେ ଟିକେ ମାନେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ମୁଁ ଆଇସିଟିକୁ ମୁଁ ଯେତିକି ବି ଲେଖିଥିଲି ପାଖାପାଖି ଡାଇଗ୍ରାମ କରିକି, ଡାଇଗ୍ରାମ ପୁରା ବନ ଯେ ICT କ'ଣ ଏଇଭଳିଆ ଡାଇଗ୍ରାମ କରି ଲେଖିଥିଲି। ମୁଁ କହିଲି ଏଇଭଳିଆ ଲେଖିଲେ ସେମାନେ ଟିକେ ଭଲ ମାର୍କ ଦେବେ। ତ ସେ ସବଜେକ୍ଟରେ ମୋର 80 ହିଁ ରହିଥିଲା। ତ ମୁଁ ସବୁବେଳେ ସେଇ ଜିନିଷଟା ମନେ ରଖେ। ଆଉ ସେଠି ମୁଁ ବହୁତ ଡାଇଗ୍ରାମ କରି ଲେଖିଲି, ପୁରା ଡାଇଗ୍ରାମ ପୁରା ଭଲ। ତିନିଟା ପେନ୍, ମୁଁ ତିନିଟା ପେନ୍ ୟୁଜ୍ କରିଥିଲି। ବ୍ଲାକ୍ରେ ହେଡ଼ିଂ ଲେଖୁଥିଲି, ବ୍ଲୁରେ ଲେଖୁଥିଲି, ତାପରେ ଏଠି ମୁଁ ଡାଇଗ୍ରାମ କରି ଲେଖୁଥିଲି, ଭଲସେ ବୁଝେଇକି ବି ଲେଖୁଥିଲି, ଏକ୍ସପ୍ଲେନ୍ କରି ଲେଖୁଥିଲି। ତ ମୋତେ 80 ମିଳିଥିଲା ସେ ସବଜେକ୍ଟରେ। ଓକେ, ତ ଯେତେବେଳେ ଗୋଟେ ପିଲା ସୁନ୍ଦର ଅକ୍ଷର, ଖାଲି ଅକ୍ଷର କଥା ମୁଁ କହୁନି, ମାନେ ମୋ କଥାଟା ବୁଝ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି ମନେ ରଖିବା ପାଇଁ।
ଯେ କ୍ରିଏଟିଭ୍ ଯେତେବେଳେ ପିଲା ବହୁତ ସାରା ଆଇଡ଼ିଆ ତା ଭିତରେ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେ ଯେତେବେଳେ ଲେଖିବ, ସେ ଡାଇଗ୍ରାମ କରିବ, ବର୍ଣ୍ଣନା କରିବ, ତାର ମେରିଟ୍ ଲେଖିବ, ତାର ଫିଚର୍ସ ଲେଖିବ, କ୍ୟାରେକ୍ଟରିଷ୍ଟିକ୍, ବହୁତ ସାରା ୱେରେ ଲେଖିକି ଡେସ୍କ୍ରାଇବ୍ କରିବ, ତାହାକୁ ଆମେ କହିଥାଉ କ'ଣ ନା କ୍ରିଏଟିଭ୍ ଥିଙ୍କିଂ ରାଇଟିଂ। ବୁଝିହେଲା? ବୁଝିହେଲା creative thinking writing? Okay, creative ଆସିଲା ମାନେ ମନେ ରଖିବ ତାର keyword fluency, divergent thinking, imagination, creativity, ଏସବୁ ଜିନିଷ ତାର କିୱାର୍ଡ। ଯେତେବେଳେ ଆମେ ଓଟିଇଟିର କ୍ୱେଶ୍ଚନ୍ ସଲ୍ଭ କରିବା, ମୁଁ ତୁମର ତାହେଲେ ତୁମକୁ କହିଦେବି। ତାପରେ ଦେଖ, କ୍ରିଟିକାଲ। ଆମେ ତ ପଢ଼ିଥିଲେ କ୍ରିଏଟିଭ୍। କ୍ରିଟିକାଲ କ'ଣ? ଏଇଠି ପିଲା କ'ଣ କରିବ? ଏଇଠି ପିଲା ଏତେ ଇମାଜିନେସନ୍ କରିବନି। ଏଇଠି ପିଲା କ'ଣ କରିବ? ଗୋଟେ କ୍ୱେଶ୍ଚନ୍ ଆସେ, ଏଇଠି ପିଲା ତ କ'ଣ କରିବ? ତାର ମେରିଟ୍ ଲେଖିବ, ତାର ଡିମେରିଟ୍ ଲେଖିବ, ପଜିଟିଭ୍ ଆସ୍ପେକ୍ଟ ଲେଖିବ, ତାର ନେଗେଟିଭ୍ ଆସ୍ପେକ୍ଟ ଲେଖିବ। ଅର୍ଥାତ୍ critical writing is consider as a higher order activity. ଏଇଟା ହେଉଛି ଗୋଟେ higher order activity because it demand creative writing regarding bias free. ଏଠି ପିଲା ପୁରା ମାନେ ଯାହା ଯାହା ତାର ମାଇଣ୍ଡରୁ ଆସିବ ଲେଖିବ, କିନ୍ତୁ ପିଲା ଲେଖିବ negative, positive and natural ideas related to particular subject. ପକେଇଛି ଯେ ICT, information communication technology ବା ପଢ଼ିବା ଯେଉଁ ଇଣ୍ଟରନେଟ୍ ହେବା ଦ୍ୱାରା ଆମର ଯେଉଁ ସୋସାଇଟିରେ କ'ଣ ବେନିଫିଟ୍ ରହୁଛି, କ'ଣ ମାନେ ମେରିଟ୍, କ'ଣ ଡିମେରିଟ୍ ରହୁଛି। ପିଲା ଲେଖିଲା କି ହଁ, ଆଇସିଟିର ବହୁତ ସାରା ମେରିଟ୍ ହେଉଛି, ବହୁତ ସାରା ଜିନିଷ, ବର୍ତ୍ତମାନ ସବୁ ଜିନିଷ କମ୍ୟୁନିକେସନ୍ ସୁବିଧା ହେଉଛି, ଅନଲାଇନ୍ରେ ପାଠ ପଢ଼ି ପାରୁଛୁ, ସବୁ ଲେଖିଲା। କିନ୍ତୁ ସେଇଠି ପୁଣି ଗୋଟେ ପିଲା ଚିନ୍ତା କଲା, ଆରେ, ମେରିଟ୍ ହେଉଛି ମାନେ ସବୁ ଜିନିଷର ଡିମେରିଟ୍ ବି ଥାଏ ନା। ଆଇସିଟି ହେବା ଦ୍ୱାରା ବହୁତ ଡିମେରିଟ୍ ହେଉଛି, ଲୋକଙ୍କର ହେଲ୍ଥ ଇସ୍ୟୁ ଖରାପ ହେଉଛି, ମୋବାଇଲ ବେଶୀ ଲୋକ ୟୁଜ୍ କରୁଛନ୍ତି, ପିଲାଙ୍କର ଆଇଜ୍ ଖରାପ ହେଉଛି, ବ୍ରେନ୍ ମାଇଗ୍ରେନ୍ ବାହାରୁଛି, ସବୁ ଜିନିଷ ଅନଲାଇନ୍ ହେବା ଦ୍ୱାରା ମୁଣ୍ଡ ଖରାପ ହେଉଛି, ମାନେ ବହୁତ ସାରା ବହୁତ ସାରା ନେଗେଟିଭିଟି ଅଛି। ଯେତେବେଳେ ପିଲା ଗୋଟେ କ୍ୱେଶ୍ଚନରେ ଗୋଟେ କିଛି, ଯେତେବେଳେ ପିଲା ଗୋଟେ ଚିନ୍ତା କରେ, ପଜିଟିଭ୍ ଆସ୍ପେକ୍ଟ ବି ଚିନ୍ତା କରେ ପିଲା, ଯେତେବେଳେ ନେଗେଟିଭ୍ ଆସ୍ପେକ୍ଟ ବି ଚିନ୍ତା କରେ ପିଲା, ମେରିଟ୍ ବି ଚିନ୍ତା କରେ, ଡିମେରିଟ୍ ବି ଚିନ୍ତା କରେ, ଏମିତି ଗୋଟେ ୱେରେ ସେ ଭାବେ, ଏଇଟା ଏମିତି ଯଦି ହେବ ତ ଏମିତି ବି ହେଇପାରେ, ଏମିତି ବି ଯଦି ହେବ ଏମିତି, ତ ତାହାକୁ ଆମେ କହିବା କ୍ରିଟିକାଲ ରାଇଟିଂ। କିନ୍ତୁ କ୍ରିଏଟିଭ୍ କ'ଣ? କ୍ରିଏଟିଭ୍ ହେଉଛି ଯେମିତି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ଏ ଯେଉଁ କନସେପ୍ଟ ମ୍ୟାପ୍, ଧର ଏଇଠି ଗୋଟେ ପକେଇଛି ଯେ କନଷ୍ଟ୍ରକ୍ଟିଭିଷ୍ଟ, ମୁଁ ଏକ୍ଜାମ୍ପଲ୍ ଦେଉଛି କନଷ୍ଟ୍ରକ୍ଟିଭିଷ୍ଟ। ପିଲା କ'ଣ କଲା ଯେ କନଷ୍ଟ୍ରକ୍ଟିଭିଷ୍ଟ ଗୋଟେ ଡିଫରେଣ୍ଟ ୱେରେ ଲେଖିବି, ମୁଁ ଡାଇଗ୍ରାମ କରିବି। କନଷ୍ଟ୍ରକ୍ଟିଭିଷ୍ଟ ଏଇଟା ହେଉଛି ଲେଖିଦେଲା, ଏଇଟା ହେଉଛି ଆକ୍ଟିଭିଟି ବେସ୍ଡ, ଓକେ, ଏଇଟା ହେଉଛି child center learning, teacher role ହେଉଛି facilitator, construct means build knowledge. ଏଭଳିଆ ଗୋଟେ ଡାଇଗ୍ରାମ କରିଦେଲା, ଏମିତି ଗୋଟେ କରିଦେଲା। ଏଇଟା ହେଉଛି କ୍ରିଏଟିଭ୍ ରାଇଟିଂ। ବୁଝିହେଲା? ଏଇଟା ହେଉଛି କ୍ରିଏଟିଭ୍ ରାଇଟିଂ। କିନ୍ତୁ କ୍ରିଟିକାଲ ରାଇଟିଂ କ'ଣ? କ୍ରିଟିକାଲ ରାଇଟିଂ ହେଉଛି ପିଲା ଗୋଟେ କ୍ୱେଶ୍ଚନ୍ ପକେଇଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କି ଆମର ଇଣ୍ଟରନେଟ୍, ଆର ମେରିଟ୍ ବି ବହୁତ ସାରା ଅଛି, ଆର ଡିମେରିଟ୍ସ ବି ବହୁତ ସାରା ଅଛି। ଆର ପଜିଟିଭ୍ ଆସ୍ପେକ୍ଟ ବି ପିଲା ଲେଖିଲା, ନେଗେଟିଭ୍ ଆସ୍ପେକ୍ଟ, ଗୋଟେ ୱେରେ ପିଲା ଚିନ୍ତା କଲା ଯେ ଏଇଟା ଯଦି ଏମିତି ହେବ, ତାର ଏଇଟା ବି ଏମିତି ହେବ। ସେଇଟା ହେଉଛି କ୍ରିଟିକାଲ ଥିଙ୍କିଂ। ଅର୍ଥାତ୍ ପିଲା ଟିକେ ଡିପଲି ଚିନ୍ତା କଲା, ମାନେ ଏଠି ଲିଟରାଲି ଏନାଲିସିସ୍ କଲା, କ୍ରିଟିକାଲି ଏସେ ଲେଖିଲା, କ୍ରିଟିକାଲ ଜିନିଷ ଲେଖିଲା, ମାନେ ରିଭ୍ୟୁ କଲା, ଯାହାଦ୍ୱାରା to develop learners higher order thinking skill, analytical ability. ପିଲାର higher order thinking, analytical ability କ'ଣ ହେଲା? ପିଲାର ଡେଭଲପମେଣ୍ଟ ହେଲା। ବୁଝିହେଲା? To develop learners higher order thinking and analytical ability. Creative writing shows what you feel or imagine. Creative writing କ'ଣ କରେ? What you feel or imagine. Creative writing shows କରେ what you feel or imagine. ତମେ ଯାହା ଫିଲ୍ କରୁଛ, ତମେ ଯାହା ଦେଖୁଛ, ତାର ପଜିଟିଭ୍ ଇମ୍ପାକ୍ଟ ଦେଖୁଛ, ନେଗେଟିଭ୍ ଇମ୍ପାକ୍ଟ ଦେଖୁଛ, ସେଇଟାକୁ ଭାବୁଛ, ଡିପଲି ଆନାଲିସିସ୍ କରୁଛ। ଯଦି ଏଇଭଳିଆ ଏମିତି ରିସର୍ଚ୍ଚର ମାନେ ରିସର୍ଚ୍ଚ କରନ୍ତି, ଯଦି ଆର ପଜିଟିଭ୍ ଅଛି ତ ନେଗେଟିଭ୍ ଅଛି ନା, ନେଗେଟିଭ୍ ଅଛି ତ ପଜିଟିଭ୍ ଅଛି ନା। Critical writing shows what you think, ତୁମେ କ'ଣ ଭାବୁଛ। ଆଣ୍ଡ ଯଦି ଏମିତି ହେଲା, ତା ପାଇଁ ତ କିଛି ରିଜନ୍ ଥିବ ନା। ଯଦି ଏଇଭଳିଆ ହେଲା, ତା ପାଇଁ କିଛି ରିଜନ୍ ଥିବ ନା। ରିଜନ୍, ହାଉ you reason, ତାର କ'ଣ ତା ରିଜନ୍ ଥାଏ। ଯେତେବେଳେ ପିଲା ଏଇଟା ଭାବିଲା ଯେ ଯଦି ଏଇଟା ହେଲା, ତାର କିଛି ପଜିଟିଭ୍ ରିଜନ୍ ଥିବ, ତାର କିଛି ନେଗେଟିଭ୍ ରିଜନ୍ ଥିବ, ତାର ମେରିଟ୍ ଥିବ, ତାର ଡିମେରିଟ୍ସ ଥିବ, ଏଇଟା ହେଉଛି କ୍ରିଟିକାଲ। ବୁଝିହେଲା? କ୍ରିଏଟିଭ୍ ରାଇଟିଂ। ମୁଁ କ୍ରିଏଟିଭ୍ ରାଇଟିଂ କ'ଣ, ଯେମିତି ମୁଁ ତୁମକୁ ଡାଇଗ୍ରାମ କରିକି ଦେଖେଇଲି, ଏମିତି ପିଲା ମାନେ ତାର ପୁରା ମାଇଣ୍ଡକୁ ଭଲସେ ଯେ ଆଇଡ଼ିଆକୁ ଜେନେରେଟ୍ କରିକି ଲେଖିବ ଡିଫରେଣ୍ଟ ଡିଫରେଣ୍ଟ ୱେରେ। କ୍ରିଟିକାଲ ମାନେ ଟିକେ ଆମେ ଭାବିବା ଯେ ଯଦି ଏମିତି ହେଲା ତ ସେମିତି ହେବ, ଯଦି ଏମିତି ନାହିଁ ତ ସେମିତି ହେବନି। କ୍ରିଟିକାଲି ଆନାଲିସିସ୍ କରିବା, ରିଜନିଂ, ଯେଉଁମାନେ ସବୁ ରିଜନିଂ ଯେ ରିଜନିଂ, ତମେ ବସିକି ରିଜନିଂ କରୁଛ, ଯଦି ଆରେ ଏଇଟା ଯଦି ଏମିତି ହେଲା ତ ଏଇଟା ବି ଏମିତି ହେଇପାରେ, ଏଇଭଳିଆ ବି ହେଇପାରେ। ତ ଯେତେବେଳେ ତୁମେ କ୍ରିଟିକାଲି ଆନାଲିସିସ୍ କରୁଛ, କ୍ରିଟିକାଲି ୱେରେ ଲେଖୁଛ, ପଜିଟିଭ୍ ନେଗେଟିଭ୍ ଆଇଡ଼ିଆସକୁ ଜେନେରେଟ୍ କରିକି, ମାନେ ତାର ମେରିଟ୍ ଡିମେରିଟ୍, ତାକୁ ଆମେ କହିଥାଉ କ୍ରିଟିକାଲ ରାଇଟିଂ। ବୁଝିହେଲା? ମେ ବି ତୁମକୁ ବୋରିଂ ଲାଗିପାରେ ବେଳେବେଳେ ଯେ ଏତେ ଥର ମୁଁ କହୁଛି। ଏଇଥିପାଇଁ କହୁଛି କି ମୋର କ୍ଲାସ୍ରେ ଯଦି ଯେତିକି ବି ପିଲା ଅଛ, ଯଦି ଡାଉଟ୍ କ୍ଲିୟର ମାନେ ନ ହେବ, ତାହେଲେ ଲାଭ କ'ଣ ମୁଁ ପାଠ ପଢ଼େଇକି? ସେଥିପାଇଁ ମୁଁ ଟ୍ରାଏ କରେ ତୁମର ଡାଉଟ୍ କ୍ଲିୟର କରିବା ପାଇଁ। ତଥାପି ତାପରେ ତ ସମସ୍ତଙ୍କ ଡାଉଟ୍ ରହେ, କିଛି ଅସୁବିଧା ନାହିଁ, ମୋତେ ତୁମେ ଟେଲିଗ୍ରାମରେ ମାନେ ମେସେଜ୍ କରିକି ପଚାରିପାରିବ। ଓକେ, ତ ଏତିକି ଥିଲା ଆମର ରାଇଟିଂ ସ୍କିଲ୍, ଯେଉଁଟାକି ଆମର ଚାରିଟା skill LSRW, listening, speaking, reading, writing ହେଲା। ଆମେ ଚାରିଟା ସ୍କିଲ୍ ପଢ଼ିଛୁ, ବହୁତ ସାରା ବି ଆହୁରି ଅଛି। ମୁଁ ତୁମର PYQ କରିବି, PYQରେ ତୁମକୁ ସେଇଠି କହିଦେବି, ତୁମେ ସେଇଠି ଲେଖିନେବ। ଆଉ ଯାହା ଯାହା ଯଦି ଥିବ କିଛି, ଆମେ PYQ analysis କଲା ପରେ PYQ ତ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିଥିବ ନା, ସେ କ୍ୱେଶ୍ଚନ୍ ବି ଆମେ ଆଉ ଥରେ ଦେଖିବା, ହେଲା। ଆଉ ଯାହା ରହିଲା ଆମେ PYQ ମାଧ୍ୟମରେ କରିବା। ଓକେ, ବର୍ତ୍ତମାନ ଆମର ଲାଷ୍ଟ ଯେଉଁଟାକି ଆମର ଗୋଟେ ସେକେଣ୍ଡ, ସିଲାବସ୍ଟା କରିବି। ଆମ ସିଲାବସ୍ରେ ଅଛି SSB ଟିଜିଟିର ଯେ ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍ ସ୍କିଲ୍। ଏଇଟା ବହୁତ OTET, SSB TGT, OSSTET, English pedagogy ତ ସବୁ ଜାଗାରେ same. Assessment of language skill ସେଇଟା ତୁମେ ପଢ଼ିଲେ ଯେଉଁ ଚାରିଟା ସ୍କିଲ୍। ବର୍ତ୍ତମାନ ଯେଉଁଟାକି ଅଛି ଆମର ଟୁଲ୍ସ, ଏଇ ଯେଉଁ tools and technique with reference to continuous comprehensive assessment. Okay, ବର୍ତ୍ତମାନ ଆମେ ପଢ଼ିବା। ମୁଁ ତୁମର ଏଇଟା ପଢ଼ିନଥାନ୍ତି ଯେ ଅଲରେଡ଼ି ମୁଁ SSB ଟିଜିଟିର ପେଡାଗୋଜି କୋର୍ସରେ ପଢ଼ିଛି, ତଥାପି ମୁଁ କହିଲି ଆଉ ତ ତୁମ ରିଭିଜନ୍ ବି ହେଇଯିବ। ଓକେ, ତଥାପି ଦେଖ, ପ୍ରଥମ କନସେପ୍ଟ କ'ଣ? ଟେଷ୍ଟ। ଟେଷ୍ଟ କ'ଣ ତୁମେ ତ ଜାଣିଥିବ ଟେଷ୍ଟ କ'ଣ, ଆଗକୁ ଏକ୍ଜାମ୍ ଆସୁଛି। ଟେଷ୍ଟ ହେଉଛି ଯେଉଁଠି କ'ଣ କରାଯାଇଥାଏ, a test is a tool. Test କ'ଣ ଏଇଟାକୁ ମନେ ରଖିବ, ଆଉ ଇନଷ୍ଟ୍ରୁମେଣ୍ଟ PYQ ଏମିତି ବି ପଢ଼ିଛି। ଟେଷ୍ଟ ଗୋଟେ କ'ଣ? ଟେଷ୍ଟ ଗୋଟେ ଟୁଲ୍, ଗୋଟେ instrument used to measure learner performance or knowledge specific area. ମୁଁ ଯେ ତୁମକୁ ପାଠ ପଢ଼ଉଛି ପେଡାଗୋଜିରେ, ତୁମେ କେତେ ପଢ଼ିଛ, ଟିଚର ତୁମକୁ ଯାହା ବି ପଢ଼ାନ୍ତି, ତୁମେ କେତେ ପଢ଼ିଛ, ପଢ଼ି ସାରିଲା ପରେ ଗୋଟେ ୟୁନିଟ୍ ଟେଷ୍ଟ ହୁଏ କି ନାହିଁ, କ୍ଲାସ୍ ଟିଚର ତୁମକୁ ଟେଷ୍ଟ କରିବେ କି ନାହିଁ, ସେଇ ଯେଉଁ ଟେଷ୍ଟ ତୁମକୁ ଟିଚର କରେଇବେ, ସେଇ ଯେଉଁ ଜାଣିବା ପାଇଁ ତୁମର ନଲେଜ, ତୁମର ସ୍କିଲ୍, ତୁମର ଅଣ୍ଡରଷ୍ଟାଣ୍ଡିଂ, ତୁମର କନସେପ୍ଟ କ୍ଲାରିଟି ହେଇଛି କି ନାହିଁ ଜାଣିବା ପାଇଁ କ'ଣ କରିବେ? ଗୋଟେ ଟେଷ୍ଟ କରିବେ, ବାସ୍। ଓକେ, ବୁଝିହେଲା? ଏବେ ମେନ୍ ପାଠ ବୁଝିବା। ବହୁତ ଜଣଙ୍କର କନଫ୍ୟୁଜ୍ ଥାଏ, ମେଜରମେଣ୍ଟ, ଆସେସମେଣ୍ଟ, ଇଭାଲୁଏସନ୍ ମୁଣ୍ଡରେ ପଶେନି। ବହୁତ ଇଜିରେ ବୁଝିବା। ଦେଖ, ମେଜରମେଣ୍ଟ କ'ଣ? ପରୀକ୍ଷା କଲେ ହେଲା, SSB ଆମର ଟେଷ୍ଟ କରାଗଲା ପେଡାଗୋଜିରେ ଯେ 100ରୁ ଧର ହେଇଛି, ପିଲା ରଖିଛି କିଏ 26, ଏଇଠି ମୁଁ ଲେଖୁଛି, ପିଲା ରଖିଛି କି 100ରୁ ପେଡାଗୋଜିରେ 26, 100ରୁ କିଏ ରଖିଛି 25, କିଏ ରଖିଛି 100ରୁ 50 ରଖିଛି, ଏଇଭଳିଆ ରଖାହେଇଛି। ଏଇ ଯେଉଁ 26, 25, ଏଇ ଯେଉଁ 50, ଏଇଟା ହେଉଛି ମେଜରମେଣ୍ଟ। ତ measurement is the process of quantifying. ମନେ ରଖିବ, କ୍ୱାଣ୍ଟିଫାଇଂ। କ୍ୱାଣ୍ଟିଫାଇଂ କ'ଣ? କ୍ୱାଣ୍ଟିଫାଇଂ ଏଇଟା ସବୁ ପଢ଼ାଉଛି, ତୁମର ରିଭିଜନ୍ ହେଇଯିବ OTET ପାଇଁ, ହେଲା। Quantifying the performance or behavior of student using numbers and score. ପାଠ ଏମିତି ପଢ଼ ଯେମିତି 50ଟା ଛୁଆ ଜଣେ ପଚାରିଲେ ବି କହିପାରିବ। ଯଦି ତୁମକୁ ଜଣେ ପଚାରିଲେ କି ମେଜରମେଣ୍ଟ କ'ଣ, ତୁମେ କ'ଣ କହିବ? ମେଜରମେଣ୍ଟ ଯେମିତି ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମକୁ ଡେ ଟୁ ଡେ ଲାଇଫ୍ରେ ଆମେ ମେଜରମେଣ୍ଟ କରୁ କି ନାହିଁ? ଆରେ ତୋର ହାଇଟ୍ କେତେ କିରେ? ଏତିକି ଇଞ୍ଚ। ତୋର ୱେଟ୍ କେତେ? ମୁଁ ବହୁତ ଟିକେ ହେଲ୍ଦି ହେଇଯାଇଛି। କେତେ କହୁନୁ? ମୁଁ 60 ହେଇଯାଇଛି, ଏ ମୁଁ 70 ହେଇଯାଇଛି। ଏଇଟା କ'ଣ ମେଜରମେଣ୍ଟ? କେମିତି ଜାଣୁଛୁ? କାହିଁକି ନା ଆମେ ଯେଉଁ ୱେଟ୍ ମେସିନ୍ରେ ଠିଆ ହେଇକି ଜଣାପଡ଼ୁ ଆସିଯାଏ କି ନାହିଁ? ୱେଟ୍ ମେସିନ୍ରେ ଠିଆ ହେଲା ପରେ ଆସିଯାଏ କି ନାହିଁ ଯେ ମୁଁ 70 କି 80? ଏଇଟା ମେଜରମେଣ୍ଟ। ଠିକ୍ ସେମିତି ଏଜୁକେସନ୍, ଯେ ତୁମେ ଏଜୁକେସନ୍ ପଢ଼ୁଛ, ଏଜୁକେସନ୍ ମେଜରମେଣ୍ଟ କ'ଣ? ଯେ ଟିଚର ପରୀକ୍ଷା କରେଇଲେ, ପିଲା ଯେତିକି ନମ୍ବର ରଖିଲା, ସେଇଟା ହେଉଛି ମେଜରମେଣ୍ଟ, ସେଇଟା ହେଉଛି ନମ୍ବର, ସେଇଟା ହେଉଛି ସ୍କୋର। ଆଉ ସେଇଥିପାଇଁ ନମ୍ବରକୁ ଆମେ କହିଥାଉ କ୍ୱାଣ୍ଟିଫାଇଂ। କ୍ୱାଣ୍ଟିଫାଇଂ ପଚାରିବେ ଯେ କ୍ୱାଣ୍ଟିଫାଇଂ କ'ଣ? କ୍ୱାଣ୍ଟିଫାଇଂ ହେଉଛି ନମ୍ବର୍ସ। କ'ଣ ନମ୍ବର? ଏଇ ଯେଉଁ 100ରୁ 26 ରଖିବା, 100ରୁ 25 ରଖିବା, ଏଇ ଯେଉଁ 100ରୁ ମୁଁ କହିବି 36 ରଖିବା, ଯାହା ଯାହା ପିଲା ସ୍କୋର ରଖିଥାଏ, ତାହାକୁ ଆମେ କହିଥାଉ ମେଜରମେଣ୍ଟ। ବୁଝିହେଲା? ଆହୁରି ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମର ଦେଇଛି, ଦେଖ ଏଇଠି ଦେଖ, a student score 18 out of 20। ପିଲା କ'ଣ ରଖିଲା? 20ରୁ 18 ରଖିଲା। ଏଇନା ସ୍ପେଲିଂଟା ଗୋଟେ ଟେଷ୍ଟରେ ରଖିଲେ, କିଛି ବି ଟେଷ୍ଟ ହଉ, ଗୋଟେ ରଖିଲେ, ପିଲା ରଖିଛି 20ରୁ 18। ଏଇ ଯେଉଁ 18ଟା ହେଉଛି ମେଜରମେଣ୍ଟ। ତେଣୁ ଆମେ ଜାଣିଲୁ ମେଜରମେଣ୍ଟ କ'ଣ? To express learning numerical term. ଏଇ ଯେଉଁ ନମ୍ବର 18, 20, 25 ମୁଁ ରଖିଛି। ଆରେ କେତେ ମାର୍କ ରଖିଲୁ କିରେ? ଆରେ ଏତିକି ମୁଁ ରଖିଲି, 320, 420। ଏଇଗୁଡ଼ା ହେଉଛି numerical terms to make objective comparison. ଏଠି କ'ଣ ହୁଏ? କମ୍ପାରିଜନ୍ ମାନେ ତୁମର ଏତିକି ମାର୍କ ମୁଁ ରଖିଛି, 20 ରଖିଛି, ସିଏ ରଖିଲା 25, ମୁଁ 20। ଏଇଟାକୁ ମନେ ରଖିବ। ଆଉ ଏଇଟା କ'ଣ ମନେ ରଖିବ? ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍।
କ'ଣ ନା କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟେଟିଭ୍ ଯଦି ପଚାରିବ, କ୍ୱାଣ୍ଟିଟେଟିଭ୍ କ'ଣ କିରେ? ନା କ୍ୱାଣ୍ଟିଟେଟିଭ୍ ହେଉଛି ଯେଉଁଟା ଆମେ ନମ୍ବର ମାଧ୍ୟମରେ ମାପି ପାରିଥାଉ। କ'ଣ ନମ୍ବର ମାଧ୍ୟମରେ ମାପି ପାରିଥାଉ? ଯେ ପରୀକ୍ଷାରେ ଟିଚର ପରୀକ୍ଷା କରନ୍ତି, ପିଲା ଯାହା ରଖିଥାଏ 100ରୁ 20, 25, 30, 35, ସେଇଟା ହେଉଛି କ୍ୱାଣ୍ଟିଟେଟିଭ୍, ସେଇଟା ହେଉଛି ନ୍ୟୁମେରିକାଲ ଡାଟା ଆଉ ସେଇଟା ହେଉଛି ମେଜରମେଣ୍ଟ। ବୁଝିହେଲା? ଓକେ, ବର୍ତ୍ତମାନ ଆମେ ଗପ ଏଇଟା ମୁଁ ତୁମକୁ ଟ୍ରାଏ କରୁଛି ବୁଝିବା ପାଇଁ। ପ୍ରଥମେ ସାର୍ ତୁମକୁ ଟେଷ୍ଟ କରେଇଲେ, ଟେଷ୍ଟ କରେଇଲା ପରେ ମେଜରମେଣ୍ଟ କରେଇଲେ। ମେଜରମେଣ୍ଟ ତୁମେ ପେଡ଼ାଗୋଜିରେ ରଖିଲ କେତେ? ଧର 100ରୁ 25 ରଖିଲ, 26 ରଖିଲ, କିଏ ରଖିଲ ସେ 32 କି 30। ଟିଚର କହିଲେ, ଏବେ କ'ଣ ଏତେ ଖରାପ ମାର୍କ ରଖିଛ ତୁମେ, ପଢ଼ିନ କି ତୁମେ ଆଉ ଥରେ? ନା ତୁମର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ଇସ୍ୟୁ ରହୁଛି? ସେଇଟା ମାପିକି ଯେତେବେଳେ ଟିଚର ତୁମକୁ ଆଉ ଥରେ ପଢ଼େଇଥାନ୍ତି, ଆଉ ଥରେ ତୁମର ଆଗେ ଡେଟା କଲେକ୍ଟ କରନ୍ତି ଯେ କ'ଣ ପାଇଁ ପିଲା ରଖୁନି ମାର୍କ, କ'ଣ ଇସ୍ୟୁ ରହୁଛି। ଟିଚର ଭାବିବେ, ମୁଁ ଯଦି ପଢ଼ଉଛି, ମୋ ପାଠପଢ଼ା ପିଲା ବୁଝିପାରୁନି ନା କ'ଣ ଇସ୍ୟୁ ରହୁଛି, କ'ଣ ପ୍ରୋବ୍ଲେମ୍ କ'ଣ, କାହିଁକି ସେ ପେଡ଼ାଗୋଜିରେ ମାର୍କ ରଖୁନି? ଟିଚର କହିବେ, ଠିକ୍ ଅଛି, ଏଇ ସବଜେକ୍ଟରେ ଏଇ ୟୁନିଟ୍ ୱାନ୍ରେ ପିଲାମାନେ ତୁମେ ତ ବହୁତ ଖରାପ ମାର୍କ ରଖିଛ, ଏଇ ୟୁନିଟ୍ ୱାନ୍କୁ ଆମେ ଆଉ ଥରେ ପଢ଼ିବା। ଟିଚର ଯେତେବେଳେ ପଢ଼ାନ୍ତି, ଷ୍ଟାର୍ଟ କରନ୍ତି, ଆଉ ଥରେ ଏନକରେଜ୍ କରିବେ। ପିଲା ଧର ଡିମୋଟିଭେଟ୍ ହେଲା ପିଲା, ଟିଚର ଏଠି ଏନକରେଜ୍ କରିବେ, ପିଲାକୁ ଫିଡ଼ବ୍ୟାକ୍ ଦେବେ, ପୁଣି ଥରେ ପଢ଼େଇବେ, କ୍ୱେଶ୍ଚନ୍ ପଚାରିବେ, କୁଇଜ୍ କରେଇବେ, ଏସାଇନମେଣ୍ଟ ଦେବେ ଲେଖିବା ପାଇଁ। ଯେତେବେଳେ ଏସେସମେଣ୍ଟ କରିବେ, ଏଠି ଇମ୍ପ୍ରୁଭ୍ ହେଇଥାଏ ଟିଚିଂ ଲର୍ଣ୍ଣିଂ। ସେଇଟାକୁ ଆମେ କହିଥାଉ ଏସେସମେଣ୍ଟ। କାହିଁକି ନା ତୁମେ ଏଠି ଖରାପ ମାର୍କ ରଖିଲ, କମ୍ ମାର୍କ ରଖିଲ, ଖରାପ ମାର୍କ ମାନେ କମ୍ ମାର୍କ ରଖିଲ, 25 ମାର୍କ ରଖିଲ, 26 ରଖିଲ, 30 ମାର୍କ ରଖିଲ, ଏଇଟା ହେଉଛି ତମେ ଏତେ କମ୍ ମାର୍କ ରଖିଲ। ତ ଟିଚର ଆଉ ଥରେ ତୁମକୁ ପଢ଼େଇବାକୁ ଷ୍ଟାର୍ଟ କରନ୍ତି। ଯେତେବେଳେ ଆଉ ଥରେ ତୁମକୁ ଏସେସ୍ ଦେବେ, ମାନେ ହେଲ୍ପ କରିବେ, ପଢ଼େଇବେ, ଏନକରେଜ୍ କରିବେ, ତାହାକୁ ଆମେ କହିଥାଉ ଏସେସମେଣ୍ଟ। ତ ଦେଖିବ ମିନିଂ କ'ଣ? Assessment is a broader process. Assessment is a broader process that includes collect କରିବା, analyze କରିବା, interpret କରିବା information about students learning to improve teaching and learning, ଯାହାଦ୍ୱାରା ଆମ ଟିଚିଂ ଲର୍ଣ୍ଣିଂ ଆଉ ଥରେ ହେଇପାରିବ। ମ୍ୟାମ୍, ମୁଁ କିଛି ଜିନ୍ ପିଆଜେଟ୍ ବୁଝିପାରୁନି। ଠିକ୍ ଅଛି, ଜିନ୍ ପିଆଜେଟ୍ କେତେ ପିଲାଙ୍କର ଡାଉଟ୍ ଅଛି? ମୋର ବି ଅଛି, ମୋର ବି ଅଛି, ମୋର ବି ଅଛି। ଓକେ, ଆମେ ଆଉ ଥରେ ଜିନ୍ ପିଆଜେଟ୍ ପଢ଼ିବା। ତେଣୁ ଟିଚର ବି ଆଉ ଥରେ ନିଜର ମେଥଡ଼କୁ ଭଲ ଭାବରେ ବୁଝିକି ଆଉ ଥରେ ଛୁଆଙ୍କ ଆଗରେ ପଢ଼େଇବେ, ଯାହାଦ୍ୱାରା ପିଲାଙ୍କର ଡାଉଟ୍ କ୍ଲିୟର ହେବ, ଆମ ଟିଚିଂ ଲର୍ଣ୍ଣିଂଟା ଆହୁରି ଇଫେକ୍ଟିଭ୍ ହେବ ଆଣ୍ଡ ଆହୁରି ଇମ୍ପ୍ରୁଭ୍ ହେବ। ଏଇଟା ହେଉଛି ଏସେସମେଣ୍ଟ। ବୁଝିହେଲା? ଟିଚର ଅବଜର୍ଭ କରିବେ କ୍ଲାସ୍ ପାର୍ଟିସିପେସନ୍, ଚେକ୍ କରିବେ ଏସାଇନମେଣ୍ଟସ୍। ଟିଚର କ'ଣ କରିବେ? ଏସାଇନମେଣ୍ଟ ଚେକ୍ କରିବେ, ଗିଭ୍ସ ଫିଡ଼ବ୍ୟାକ୍ ଦେବେ। All are part of assessment. ଯେ ମୁଁ ତ ତୁମକୁ ଜିନ୍ ପିଆଜେଟ୍ ପଢ଼େଇଦେଲି, ଠିକ୍ ଅଛି, ଜିନ୍ ପିଆଜେଟ୍ ରିଲେଟେଡ଼୍ ତୁମେ କ୍ୱେଶ୍ଚନ୍, ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଦେଲି, ତୁମେ ସବୁ ଲେଖିକି ଆଣିଥିବ, ସାଙ୍ଗେ ସାଙ୍ଗେ ଲେଖ। ଟିଚର ଯଦି ଏସାଇନମେଣ୍ଟ ଦେଲେ, ଆଚ୍ଛା, ଜିନ୍ ପିଆଜେଟ୍ ତ ପଢ଼େଇଦେଲି, ତୁମକୁ ତ ଡାଉଟ୍ ଥିଲା, ତୁମେ ତ ୟୁନିଟ୍ ୱାନ୍ରେ ତୁମେ ମାନେ କମ୍ ମାର୍କ ରଖିଲ, ଚାଲ ଆଉଥରେ ମୁଁ ତୁମକୁ ମକ୍ ଟେଷ୍ଟ ପଚାରିବି କ୍ୱେଶ୍ଚନ୍। ଟିଚର ଆଉଥରେ ମକ୍ ଟେଷ୍ଟ କଲେ ତାଙ୍କୁ, ଟିଚର ଆଉଥରେ କୁଇଜ୍ ପଚାରିଲେ, ଏଇଭଳିଆ କଲେ ଆଉ ପିଲା ଧର ଏନ୍ସର୍ ଦେଇପାରିଲା, ଭେରି ନାଇସ୍, ଭେରି ଗୁଡ୍, ବଢ଼ିଆ ହେବ, କାହିଁକି ହେବନି, ବଢ଼ିଆ, ଏଇଥର କମ୍ ମାର୍କ ରଖିଲ, ନେକ୍ସଟ ଟାଇମ୍ ଯାଇକି ତୁମେ 80 ଉପରକୁ ରଖିବ। ଟିଚର ଏଠି ଫିଡ଼ବ୍ୟାକ୍ ଦେଲେ, ଟିଚର ଏଠି ମୋଟିଭେଟ୍ କଲେ। ଯେଉଁ ପିଲା ଧର ଡିମୋଟିଭେଟ୍, ଆରେ କ'ଣ ହେଲା, କିଛି ଅସୁବିଧା ନାହିଁ, ଠିକ୍ ଅଛି, କମ୍ ମାର୍କ ରଖୁଛ, ଆଉଥରେ ପଢ଼, ଭଲ, ଆଉଥରେ ପଢ଼, ହେବ ହେବ ଡେଫିନେଟଲି। ଟିଚର ଏଠି ମୋଟିଭେଟ୍ କଲେ, ଏନକରେଜ୍ କଲେ। ଏଇଟା ହେଉଛି କ'ଣ ନା ଏସେସମେଣ୍ଟ। ଟିଚର ଅବଜର୍ଭ କରିବେ କ୍ଲାସ୍ ପାର୍ଟିସିପେସନ୍, ପିଲାମାନେ ପାଠ ପଢ଼ୁଛନ୍ତି ନା ନାହିଁ, ଆସାଇନମେଣ୍ଟକୁ ଚେକ୍ କରିବେ, ଗିଭ୍ସ କରିବେ feedback are the part of the assessment. ଗୋଟେ କଥା, ମୁଁ ତୁମକୁ ଯେତେବେଳେ ବି ପଢ଼େ, PYQକୁ ମାଇଣ୍ଡରେ ରଖିକି ପଢ଼େ। ତେଣୁ ମୋ କ୍ଲାସ୍, ଥିଓରି କ୍ଲାସ୍ ଯଦି ଜଣେ ଦେଖିବ, ଆରାମସେ PYQ ସେ କରିପାରିବ। ଟୁ ଇମ୍ପ୍ରୁଭ୍ ଲର୍ଣ୍ଣିଂ। ସେଥିପାଇଁ ତୁମେ ଭାବନି ହଁ ଫ୍ରିରେ, ଜମା ଫ୍ରି ନୁହଁ, ଏଇଟା ମୁଁ ପେଡ୍ କୋର୍ସ ଟାଇପ୍ର ପଢ଼ୁଏ। ମୁଁ କିଛି ବି ସେମିତି ଫ୍ରି ନାହିଁ, ମୁଁ ପୁରା ପେଡ୍ କୋର୍ସ ଭଳିଆ ଟ୍ରାଏ କରୁଛି ପଢ଼ିବା ପାଇଁ। ତେଣୁ ମୋ କ୍ଲାସ୍ ସମସ୍ତେ ବୁଝିବା ପାଇଁ ଟ୍ରାଏ କରିବ। Okay, to improve learning. Improve ମାନେ ଦେଖ, ଏଇଟା ଗୋଟେ PYQ ପଡ଼ିଥାଏ ପରୀକ୍ଷାରେ ଯେ କେଉଁଟା ଇମ୍ପ୍ରୁଭ୍ କରେ ଲର୍ଣ୍ଣିଂକୁ, ଆସେସମେଣ୍ଟ ନା ମେଜରମେଣ୍ଟ ନା ଇଭାଲୁଏସନ୍? କ'ଣ? ଆସେସମେଣ୍ଟ। ଆସେସମେଣ୍ଟ ଇମ୍ପ୍ରୁଭ୍ କରିଥାଏ। ଗାଇଡ୍ ଟିଚିଂ ମେଥଡ଼। ଓକେ, ହେଇଗଲା। ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍, ଏବେ ପହଞ୍ଚିଗଲେ ଇଭାଲୁଏସନ୍। ଆମେ କ'ଣ ପଢ଼ିଲେ? ପ୍ରଥମେ ଟିଚର ତୁମକୁ ଟେଷ୍ଟ କରେଇଲେ। ଟେଷ୍ଟ ତୁମେ କମ୍ ମାର୍କ ରଖିଲ, 20 କି 25, ମୁଁ ତୁମକୁ ଗପ ମାଧ୍ୟମରେ ବୁଝାଉଛି ତୁମେ ବୁଝିବା ପାଇଁ। 20କୁ 25 ରଖିଲ, କିଛି କିଛି ବି ରଖିଲ, ଏଇଟା ହେଉଛି ମେଜରମେଣ୍ଟ। ଟିଚର କହିଲେ, ଆରେ ଏତେ କମ୍ ମାର୍କ କ'ଣ ରଖିଲ? ତମାନେ କ'ଣ ପଢ଼ିବା, ତୁମେ ପଢ଼ିବାର ଇସ୍ୟୁ ହେଉଛି ନା ମୁଁ ପଢ଼େଇବା ଭୁଲ କରିଛି ନା ମାନେ ମୁଁ ତୁମକୁ ପଢ଼େଇଛି ତୁମେ ବୁଝିପାରୁନ ନା କ'ଣ? ଟିଚର ଆଉ ଥରେ ପଢ଼େଇଲେ, ଷ୍ଟାର୍ଟିଂରୁ ବୁଝେଇଲେ, ଏନକରେଜ୍ କଲେ, କୁଇଜ୍ ପଚାରିଲେ, ଫିଡ଼ବ୍ୟାକ୍ ଦେଲେ, ମୋଟିଭେଟ୍ କଲେ, ସେ ଟପିକ୍ରେ ଆଉ ଥରେ ପଢ଼େଇଲେ, ଟେଷ୍ଟ କରେଇଲେ, ୟୁନିଟ୍ ଟେଷ୍ଟ କରେଇଲେ। ଏଇଟା ହେଉଛି ଆସେସମେଣ୍ଟ। ଓକେ, ସବଜେକ୍ଟ ଆଉ ଥରେ ପଢ଼େଇ ଦେଇଛନ୍ତି, ବୁଝେଇ ଦେଇଛନ୍ତି, ମକ୍ ଟେଷ୍ଟ ବି ଦେଇଛ, କୁଇଜ୍ ବି ପଚାରିଲେ। ବର୍ତ୍ତମାନ ତ ଆମେ କ'ଣ ୟୁନିଟ୍ ଟେଷ୍ଟ ପରେ ଆମକୁ ଫାଇନାଲ୍ ଏକ୍ଜାମ୍ ହେବନି କି? ଏଇଟା ସବୁ କ'ଣ ଆସେସମେଣ୍ଟ। ଏଇଟା ୟୁନିଟ୍ ଟେଷ୍ଟ କରାଗଲା, ୟୁନିଟ୍ ଟେଷ୍ଟରେ ମକ୍ ଟେଷ୍ଟ କରାଗଲା, କୋଶ୍ଚିନ୍ ପଚରାଗଲା ସେଇ ସବଜେକ୍ଟ, ଠିକ୍ ଅଛି, ହେଇଗଲା। ବର୍ତ୍ତମାନ ଛୁଆ କେତେ ବୁଝିଛି? ଲାଷ୍ଟ ଏକ୍ଜାମ୍ ଆମର ଆସିଗଲା, ଏନୁଆଲ୍ ଏକ୍ଜାମ୍। ଏନୁଆଲ୍ ଏକ୍ଜାମ୍ ସେଇଠି ତୁମର ଲାଷ୍ଟ ଯେଉଁ 8ରୁ 9କୁ ଯିବ, 9ରୁ 10କୁ ଯିବ, ଏଇଟା ଇଭାଲୁଏସନ୍। ଏଇଟାକୁ ଆମେ କହିଥାଉ ଇଭାଲୁଏସନ୍ ଫେଜ୍। ଏଇଠି ଲାଷ୍ଟ ଷ୍ଟେଜ୍ରେ ଦେଖାଯାଇଛି ଯେ ମୁଁ ତ କ୍ଲାସ୍ ରୁମ୍ରେ ଟିଚର୍ ଆଉ ଥରେ ପଢ଼େଇଲେ, ତୁମେ ପୂର୍ବରୁ ରଖିଥିଲ 20 25, ଆଉ ଥରେ 2 ମାସ ରଖିଲ। ତୁମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଅଛି ମ୍ୟାଟ୍ରିକ୍ ପରୀକ୍ଷା। ପିଲା ଭଲସେ ପଢ଼ି ପଢ଼ି ଆଗରୁ ରଖୁଥିଲା 20 ରଖୁଥିଲା ମ୍ୟାଥ୍ର, 25 ରଖୁଥିଲା। ଟିଚର୍ ଆଉ ତ ତାକୁ ବୁଝେଇଲେ, ପଢ଼େଇଲେ, ପରିଶ୍ରମ କଲେ, ଟିଚର୍ ବି ପରିଶ୍ରମ କଲେ, ଛୁଆ ବି ପରିଶ୍ରମ କଲା। 4 ମାସ 5 ମାସ ଆଉ ଟାଇମ୍ ଅଛି, ବାସ୍। ତାପରେ ଲେଖିଲା, ଆଉ ଥରେ ତାର ପରୀକ୍ଷା ଦେଲା, ଯେଉଁଟାକି ମୁଁ ଏକ୍ଜାମ୍ପଲ୍ ଦେଉଛି ମ୍ୟାଟ୍ରିକ୍ ଏକ୍ଜାମ୍, ଭଲସେ ମନେ ରଖିବୁ। ମ୍ୟାଟ୍ରିକ୍ ଏକ୍ଜାମ୍ ଦେଲା, ଫାଇନାଲି ମ୍ୟାଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ବାହାରିଲା। ଆଉ କେତେ ମାର୍କ? ଯେଉଁ ପିଲା ରଖୁଥିଲା 20 25, ସେ ପିଲା ରଖିଲା 60 70, କି ପିଲା ରଖିଛି 75। ତା ମାନେ ଏଇଟା କ'ଣ ହେଇଛି? ଇମ୍ପ୍ରୁଭ୍ ହେଲା କି ନାହିଁ? ଏଇଟା କ'ଣ? ଏଇଟା ଇମ୍ପ୍ରୁଭ୍ ହେଲା ମାନେ କ'ଣ? ଏଇଟା କ'ଣ? ଏଇଟା ଫାଇନାଲ୍। ମାନେ ଇଭାଲୁଏସନ୍ଟା ହେଉଛି ଯେଉଁଟା ଆମର କେତେବେଳେ ହେଇଥାଏ? ଲାଷ୍ଟରେ ହେଇଥାଏ। ଏଠି ଆମେ ଦେଖିଥାଉ ଯେ ଏଠି ଆମେ ଜଜ୍ କରିଥାଉ। କ'ଣ ଜଜ୍ କଲୁ? ଆଗରୁ ଏଇ ଛୁଆ ରଖୁଥିଲା 20ରୁ 25, ଏବେ ସେ ଛୁଆ ରଖିଲା 70। ତା ମାନେ ପିଲା ଭିତରେ ମାଷ୍ଟରି ଡେଭଲପମେଣ୍ଟ ହେଇଛି। ବୁଝିହେଲା? ତ ଦେଖ, ହେଲା, ମୁଁ ଲିଭୁ ନାହିଁ, ତୁମେ ଦେଖ। Evaluation is process of judge କରିବା the value of quality. ଆମେ ପିଲାକୁ ଜଜ୍ କରିବା, ଆରେ କେତେ ମାର୍କ ରଖିଲୁ, ସାର୍ଟିଫିକେସନ୍ ଦେ ନା। ତ ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ଦେଖିବା, ଏ ଯେଉଁ ସାର୍ଟିଫିକେଟ୍ଟା ହେଉଛି evaluation, value of quality of students performance, educational program. It based on measurement, assessment, result. Last ତମ ଯେଉଁ ରେଜଲ୍ଟଟା ଆମେ ଚେକ୍ କରିବା। Evaluation process judge କରିବା value of quality, students performance and education program based on measurement, assessment, result. Examples: after analyzing test score, the behavior, teacher decide student overall grade. That ଏଇଠି ଟିଚର ତମକୁ ଗ୍ରେଡ୍ ଦେବେ A B C. ଆଉ ତୁ କେଉଁ ଗ୍ରେଡ୍ରେ ପାଇଲୁ? ଆରେ ମୁଁ ଗ୍ରେଡ୍ ଏ ରେ ପାଇଲି। ଅଧିକା ମାର୍କ ରଖିଥିବ ଟିକେ ଗ୍ରେଡ୍ ଏ, ଦେନ୍ ତାପରେ ଟିକେ କମ୍ ସି, ବି, ତାପରେ ଟିକେ କମ୍ ସି। ଏଠି ତମକୁ ମିଳିଥାଏ। ମୁଁ କି ୱାର୍ଡ଼ କହୁଛି, ଯେଉଁଠି ଗ୍ରେଡ୍, ର୍ୟାଙ୍କ, ଜଜମେଣ୍ଟ ଲେଖ ସବୁ, ଜଜମେଣ୍ଟ, ଲାଷ୍ଟ, ଏଣ୍ଡ, ଏସବୁ କ'ଣ? Evaluation. After analyzing the test score and behavior, teacher decide student overall grade A, B, C. ଏଇଟାକୁ ଯେଉଁ ଦିଅନ୍ତି, ଲାଷ୍ଟରେ ଦିଅନ୍ତି, ତାକୁ ଆମେ କହିଥାଉ ଇଭାଲୁଏସନ୍। ବୁଝିହେଲା? ଷ୍ଟୋରିଟା ବୁଝିପାରିଲ? ଟିଚର ଆସିଲେ, ପ୍ରଥମେ ପଢ଼େଇଲେ, ତୁମକୁ ଟେଷ୍ଟ କଲେ, ଟେଷ୍ଟ ପରେ ମେଜରମେଣ୍ଟ କଲେ, ମେଜରମେଣ୍ଟ କଲେ ପଡ଼ିଲା ପରେ ତୁମକୁ ଆସେସମେଣ୍ଟ ଦେଲେ, ଆସେସମେଣ୍ଟ ପରେ ଲାଷ୍ଟ ଇଭାଲୁଏସନ୍। ଏଇଟା ତୁମର ଫାଇନାଲ୍। ଏଠି କ'ଣ ହୁଏ? ଟୁ ମେକ୍ ଡିସିସନ୍ସ, ତୁମକୁ ଡିସିସନ୍ ନିଆଯାଇଥାଏ। ସାର୍ଟିଫିକେଟ୍ ମୁଁ ଯେଉଁଟା କହିଲି, ଇମ୍ପ୍ରୁଭମେଣ୍ଟ, ତୁମର କେତେ ଇମ୍ପ୍ରୁଭ୍ ହେଇଛି। ଆରେ ତୁମେ ଆରେ ତାକୁ କୁହନି ନା, ଆରେ ବାহ, ବଢ଼ିଆ ଇମ୍ପ୍ରୁଭ୍ ହେଇଛି। 20ରୁ 25 ରଖୁଥିବା ପିଲା ବର୍ତ୍ତମାନ ରଖିଛି 60 ରଖିଛି, 70 ରଖିଛି, ତା ମାନେ ଇମ୍ପ୍ରୁଭ୍ ହେଇଛି। ସାର୍ଟିଫିକେସନ୍ ପରୀକ୍ଷାରେ ବହୁତ ଥର ପଢ଼ିଛି, PYQ। Certification ଏଇଟା କ'ଣ, କେଉଁଠିରେ ୟୁଜ୍ ହୋଇଥାଏ? ଆସେସମେଣ୍ଟରେ ୟୁଜ୍ ହୋଇଥାଏ, ମେଜରମେଣ୍ଟରେ, ଟେଷ୍ଟରେ ନା ଇଭାଲୁଏସନ୍? କ'ଣ ନା ଇଭାଲୁଏସନ୍। ତାପରେ ଦେଖ, ଟୁ ଜଜ୍ ଇଫେକ୍ଟିଭନେସ୍। ଆମେ ଏଠି କ'ଣ ଜଜ୍ କରୁ? ଇଫେକ୍ଟିଭ ଜଜ୍ କରିଥାଉ of teaching methods or curriculum. ହେଲା, ଆମେ ଏଠି କ'ଣ ଜଜ୍ କରିଥାଉ? ଇଫେକ୍ଟିଭନେସ୍। ଆଗରୁ ରଖୁଥିଲା 20, ବର୍ତ୍ତମାନ ସେ ଛୁଆ ରଖିଲା 60। ହେଲା, ତାମାନେ ଆମେ ଆଉଥରେ ମୁଁ ତୁମକୁ କି ୱାର୍ଡ଼ ଗୁଡ଼ା କହିଦେବା, କହିଦେଇକି ତୁମେ ଏଇଟା ଲେଖିଦିଅ। ହେଲା, କି ୱାର୍ଡ଼ ଗୁଡ଼ା, କି ୱାର୍ଡ଼ ତ ମୁଁ ପେଡ଼ାଗୋଜିରେ ତ ଭଲସେ କହିଛି, PDF ବି ଦେଇଛି। ଯେଉଁମାନେ ନୂଆ ସବୁ ଯେଉଁ ଦେଖୁଥିବେ, ସେମାନଙ୍କୁ ମୁଁ କହିଦେଉଛି, ମୁଁ PDF ସବୁ ଦେଇଛି ପେଡ଼ାଗୋଜିର କିୱାର୍ଡ଼ସ୍। ଦେଖ, ଯେଉଁଠି ତୁମକୁ ପଚାରିବ ସାର୍ଟିଫିକେସନ୍, ଯେଉଁଠି ତୁମକୁ ଦେବ ଗ୍ରେଡ୍, ର୍ୟାଙ୍କ, ଆଉ କ'ଣ, ଜଜମେଣ୍ଟ, ସାର୍ଟିଫିକେସନ୍ ଗଲା, ଜଜମେଣ୍ଟ ଗଲା, ଲାଷ୍ଟରେ ହେବ, ଏଣ୍ଡରେ ହେବ। ଆଉ ହଁ, ମନେ ରଖିବ, ଏଇଟା ପଚାରେ ପ୍ରଡ଼କ୍ଟ ଓରିଏଣ୍ଟେଡ଼, ମାନେ ଆମର ଏଠି ରେଜଲ୍ଟ ଆମେ ଦେଖିଥାଉ, ଆଉ ରେଜଲ୍ଟ ବା ପ୍ରଡ଼କ୍ଟ, ଏଇଟା ହେଉଛି କ'ଣ? ଇଭାଲୁଏସନ୍। ବୁଝିହେଲା? ବର୍ଥ ହେଲା, ଏତିକି ମନେ ରହିଲା।
ଆହୁରି ଯଦି ପୁରା ଇନଡେପ୍ଥ ବୁଝିବାକୁ ଚାହୁଁଛ, ଇନଡେପ୍ଥ ତ ବୁଝେଇକି ଟ୍ରାଏ ବୁଝେଇଛି, ତାହେଲେ ତୁମେ ମୋର SSB TGTର ଯେଉଁ ପେଡ଼ାଗୋଜି ଦେଖିପାରିବ କ୍ଲାସ୍ ହେଲା। ଏବେ ପଢ଼ିବା ଆମେ କ'ଣ? CCE, continuous comprehensive evaluation. ଦେଖ, ନେକ୍ସଟ ଦେଖ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବହୁତ ଭଲସେ ଡିଟେଲ୍ସରେ ବୁଝେଇଥିଲି ପେଡ଼ାଗୋଜି କ୍ଲାସ୍ରେ। ଆଜି ଆଉଥରେ ଟିକେ କହିଦେଉଛି। କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କ'ଣ? ଏଇଟା ଗୋଟେ ହେଉଛି system, it is a CCE is a system. ଏଇଟା ହେଉଛି ମନେ ରଖିବା ସ୍କୁଲ ବେସ୍ଡ ଇଭାଲୁଏସନ୍। ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ CBSE। ପରୀକ୍ଷାରେ ପଡ଼େ, କେବେ କରିଥିଲେ? 2009, ମନେ ରଖିବ ହେଲା। CBSE ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ and to assess all aspect of student development। ଅର୍ଥାତ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, CCEକୁ ଭଲସେ ବୁଝ। CCE ହେଉଛି ଏକ୍ଜାମିନରଙ୍କର ଫେଭରେଟ୍ ସବଜେକ୍ଟ। କ'ଣ ଦେଇଛି? ପୁରା କନସେପ୍ଟ କ୍ଲିୟର କର। Assess all aspect of student development. All aspect ମାନେ ଆମେ ପିଲାର କେମିତି ପିଲାଙ୍କ ଭିତରେ କେମିତି ଫିଜିକାଲ ଡେଭଲପମେଣ୍ଟ ହେବ, ପିଲା ଭିତରେ କେମିତି ଇମୋସନାଲ ଡେଭଲପମେଣ୍ଟ ହେବ, ପିଲା ଭିତରେ କେମିତି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ, ପିଲା ଭିତରେ କେମିତି ସୋସିଆଲ ଡେଭଲପମେଣ୍ଟ ହେବ, ସବୁ ଆସ୍ପେକ୍ଟ ଆମେ ପିଲାଙ୍କ ଭିତରେ ଡେଭଲପମେଣ୍ଟ କରିବା। ଏଇଟା ହେଉଛି CCE। ଅର୍ଥାତ୍ it is a regular assessment process which cover the domain of learning. ଆମର ତିନିଟା ଡୋମେନ୍ ଅଛି। କ'ଣ କ'ଣ? ଗୋଟେ ହେଉଛି କଗ୍ନେଟିଭ୍ ଡୋମେନ୍, ଗୋଟେ ହେଉଛି ଆଫେକ୍ଟିଭ୍ ଡୋମେନ୍, ଗୋଟେ ହେଉଛି ସାଇକୋମୋଟର ଡୋମେନ୍। ଏ ତିନିଟା ଡୋମେନ୍ ଉପରେ ଆମେ କାମ କରିବା, ଆଉ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଏ ତିନିଟା ଡୋମେନ୍? କ'ଣ ଏ ତିନିଟା ଡୋମେନ୍? କଗ୍ନେଟିଭ୍ ଡୋମେନ୍ ମାନେ ଯେଉଁଟା ଆମର ବ୍ରେନ୍ ରିଲେଟେଡ୍। ଆମେ ଏମିତି ପଢ଼େଇବା କି ଆମର ମାଇଣ୍ଡ ସେଟ୍ ହେବା ଦରକାର ଯେ ପିଲା ଭିତରେ କେମିତି ତାର ମେଣ୍ଟାଲ ସ୍କିଲ୍ସ ବଢ଼ିବ, ତାର ଇଣ୍ଟେଲେକ୍ଚୁଆଲ ସ୍କିଲ୍ ମାନେ ପିଲା କେମିତି ଚିନ୍ତା କରିବ, ଥିଙ୍କିଂ ସ୍କିଲ୍ ତାର ବଢ଼ିବ, ତାର ଇଣ୍ଟେଲେକ୍ଚୁଆଲ ସ୍କିଲ୍ ବଢ଼ିବ, କେମିତି ପିଲା ଚିନ୍ତା କରିବ, ଭାବିବ, ମେମୋରି ଡେଭଲପମେଣ୍ଟ ହେବ। ଏସବୁ ଆମେ କଗ୍ନେଟିଭ୍ ବ୍ରେନ୍ ରିଲେଟେଡ୍ ଯେତିକି ଆସିବ। ଆଫେକ୍ଟିଭ ଡୋମେନ୍, ପିଲାଙ୍କ ଭିତରେ ଆମର ଇମୋସନକୁ ଆମେ ପିଲାଙ୍କ ଭିତରେ କେମିତି ଡେଭଲପମେଣ୍ଟ କରିବା, ପିଲାଙ୍କ ଭିତରେ ଭ୍ୟାଲ୍ୟୁକୁ ଆଡ଼୍ କରିବା। ଭ୍ୟାଲ୍ୟୁଜ୍ ଭିତରେ ବହୁତ value, moral value, spiritual value, emotion, positive, ପିଲାଙ୍କ ଭିତରେ ପଜିଟିଭ୍ କେମିତି ଡେଭଲପମେଣ୍ଟ କରିବା। ଆରେ ଆଜିକା ଡେଟ୍ରେ ସବୁଠୁ ଖାଲି ନୁହେଁ କି ଆମେ ପାଠ ପଢ଼ିବା ଦରକାର ଯେ କେବଳ ମାର୍କ ଓରିଏଣ୍ଟେଡ୍, ନୋ। ଆମେ ପିଲାଙ୍କ ଭିତରେ ବ୍ରେନ୍ ରିଲି ଆମେ ପିଲାଙ୍କ ଭିତରେ ମାଇଣ୍ଡ ସେଟ୍ ତାଙ୍କୁ ଚେଞ୍ଜ କରିବା। ମାଇଣ୍ଡ ସେଟ୍ ହେଉଛି କଗ୍ନେଟିଭ୍। ପିଲାଙ୍କ ଭିତରେ ଇମୋସନ୍ସ, ପଜିଟିଭନେସ୍, ଭ୍ୟାଲ୍ୟୁ ଏସବୁ ଏଡ୍ କରିବା। ଆଣ୍ଡ ସାଇକୋମୋଟର, ପିଲାଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ କରିବା, କେମିତି ସ୍କିଲ୍ସ ଡେଭଲପମେଣ୍ଟ କରିବ। ସାଇକୋମୋଟର, ସେ ଦୌଡ଼ିବ କେମିତି, ମାନେ ଦୌଡ଼ିବ, ଖେଳିବ, ଗାଇବ, ଏ ଯେଉଁ ସବୁ ଆମେ ଗ୍ରସ୍ ମୋଟର, ଫାଇନ୍ ମୋଟରଟା ଭିତରେ ଡୋମେନ୍ ଯେତିକି ସବୁ ଆମର ସ୍କିଲ୍ ଡେଭଲପମେଣ୍ଟ, ସେଟା ହେଉଛି ସାଇକୋମୋଟର ଡୋମେନ୍ ଭିତରେ ଯିବ। ତ ଦେଖିବ, ପଢ଼ିବା ଟିକେ। କଣ୍ଟିନ୍ୟୁସ୍ କ'ଣ? Continuous means evaluation is done regularly. ଦେଖ, କଣ୍ଟିନ୍ୟୁସ୍ ମୁଁ କହିନା, କଣ୍ଟିନ୍ୟୁ ଚାଲିଛି, କାମଟା ଚାଲିଛି। ଅର୍ଥାତ୍ ଟିଚର ଆସିବେ, ପଢ଼େଇବେ, ରେଗୁଲାରଲି କ୍ୱେଶ୍ଚିନ୍ ପଚାରିବେ। ଗାଇସ୍, ଗୋଟେ ସେକେଣ୍ଡ, ମୋ ତଣ୍ଟି ବସିଯାଉଛି। ଦେଖ, ଟିଚର ଆସିବେ, ପଢ଼େଇବେ, ରେଗୁଲାରଲି ଫିଡ଼ବ୍ୟାକ୍ ଦେବେ, ମୋଟିଭେଟ୍ କରିବେ, ଏନକରେଜ୍ କରିବେ ରେଗୁଲାରଲି। ଯେଉଁଟା କାମଟା ହେଉଛି, ଏଇଟା continuous. It means evaluation is done regularly throughout the year, not just at the end. ଏଇଟା ଏଣ୍ଡରେ ନୁହେଁ, ଏଇଟା ରେଗୁଲାରଲି 45 ମିନିଟ୍ ଟିଚର ଆସିବେ, ପଢ଼େଇବେ, ତୁମ ସହିତ କଥା ହେବେ, ଖାଲି ନୁହେଁ କି ପାଠ ପଢ଼େଇବେ, ତୁମକୁ ରେଗୁଲାରଲି ଫିଡ଼ବ୍ୟାକ୍ ଦେବେ, ଏନକରେଜ୍ କରାଇବେ, ପଢ଼େଇବେ। ଏସବୁ ଜିନିଷ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ଚାଲୁଛି ନା, କଣ୍ଟିନ୍ୟୁ, ସେଇଟା ହେଉଛି ଆମେ କଣ୍ଟିନ୍ୟୁକୁ ଦେବା। ବର୍ତ୍ତମାନ ଆମେ ବୁଝିବା ଯେଟା ଇମ୍ପୋର୍ଟାଣ୍ଟ, କମ୍ପ୍ରିହେନ୍ସିଭ୍। କଣ୍ଟିନ୍ୟୁସ୍ ତ ଖାଲି ପଢ଼େଇଦେଲେ ହେବ? କମ୍ପ୍ରିହେନ୍ସିଭ୍ ଦେଖ, ଡାଇଗ୍ରାମଟା ଭଲସେ ବୁଝିବ। Comprehensive mean it covers both scholastic and co scholastic. ଅର୍ଥାତ୍ ଆମେ ପିଲାଙ୍କର ଯେତିକି ସ୍କଲାଷ୍ଟିକ୍ ଏକାଡେମିକ୍, ଯେତିକି ଆମର ଏକାଡେମିକ୍ ସ୍କଲାଷ୍ଟିକ୍ ମାନେ କ'ଣ କିରେ, ଯେତିକି ଆମର ସବଜେକ୍ଟ ରହିଲା। କ'ଣ ସବଜେକ୍ଟ ରହିଲା? ଆମର ଇଂଲିଶ ରହିଲା, ଜିଓଗ୍ରାଫି ରହିଲା, ଆମର ଓଡ଼ିଆ ରହିଲା, କିଛି ବି ଯେତିକି ଆମର ସବଜେକ୍ଟ ବି ଆମେ ପଢ଼େଇବା, କିନ୍ତୁ ସବଜେକ୍ଟ ପଢ଼େଇବା ସହିତ ପ୍ଲସ୍ ଆମେ କୋ ସ୍କଲାଷ୍ଟିକ୍ ଆସ୍ପେକ୍ଟକୁ ଇମ୍ପୋର୍ଟାଣ୍ଟ ଦେବା। କୋ ସ୍କଲାଷ୍ଟିକ୍ କ'ଣ କି ଆମେ ପିଲାର ଲାଇଫ୍ ସ୍କିଲ୍ କେମିତି ଡେଭଲପ୍ ହେବ, ପିଲାର ଆଟିଟ୍ୟୁଡ଼ କେମିତି ଡେଭଲପ୍ ହେବ, ପିଲାର ଭ୍ୟାଲ୍ୟୁଜ୍ କେମିତି ଡେଭଲପ୍ ହେବ, ପିଲାର ସ୍ପୋର୍ଟସ୍, ଆର୍ଟ, ଏଇସବୁ ଉପରେ ଇମ୍ପୋର୍ଟାଣ୍ଟ ଦେବା। ଏଇଟା କହୁଛି comprehensive. Very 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 important. ପରୀକ୍ଷାରେ ପଡ଼େ ଯେ କମ୍ପ୍ରିହେନ୍ସିଭ୍ ମିନ୍ସ କ'ଣ? କମ୍ପ୍ରିହେନ୍ସିଭ୍ ଦୁଇଟା ଜିନିଷକୁ ନେଇଥାଏ। ଗୋଟେ ହେଉଛି ସ୍କଲାଷ୍ଟିକ୍, ଆଉ ଗୋଟେ ହେଉଛି କୋ ସ୍କଲାଷ୍ଟିକ୍। ବୁଝିହେଲା? ଗୋଟେ ହେଉଛି କ'ଣ? ସ୍କଲାଷ୍ଟିକ୍। ସ୍କଲାଷ୍ଟିକ୍ କ'ଣ? ସ୍କଲାର, ଏସ୍ ମନେ ରଖିବ। ଏସ୍ ମାନେ ଏସ୍ ମନେ, ଏସ୍ ମାନେ ସବଜେକ୍ଟ। ଯେତିକି ଆମର ସବଜେକ୍ଟ ସ୍କୁଲରେ, ଯେତିକି ଆମର ସବଜେକ୍ଟ ଯାହା ଆମେ ପାଠ ପଢ଼ୁ, ସେଇ ସବଜେକ୍ଟ ରହିବ। ସେଇ ସବଜେକ୍ଟ ତ ପଢ଼େଇବା, ଖାଲି ପାଠ ପଢ଼େଇଲେ ହେବନି। ସେଇ ସବଜେକ୍ଟ ସହିତ ଆମେ କୋ କରିକୁଲାର ଆକ୍ଟିଭିଟିଜ୍ ବି ଦେବା। Co curricular activities, life skill କେମିତି ପିଲାଙ୍କ ଭିତରେ ଡେଭଲପ୍ ହେବ, ଆଟିଟ୍ୟୁଡ଼, ଭ୍ୟାଲ୍ୟୁ। ଦେଖ, କୋ ସ୍କଲାଷ୍ଟିକ୍, ଏଇ ପିକ୍ଚରଟା ଦେଖ, ମୁଁ ଆଣିଛି ଏଇଟା, ଭଲସେ ବୁଝ। ଦେଖ, Co scholastic life skill develop. Life skill କ'ଣ? ପିଲା ଭିତରେ ସୋସିଆଲ ସ୍କିଲ୍। ଆଜିକା ଡେଟ୍ରେ ବହୁତ ପିଲା ମିଶୁନାହାନ୍ତି। ସେମାନେ କେମିତି ମିଶିବେ, ଲୋକଙ୍କୁ ତ ମିଶିବେ, କଥା ହେବେ, କମ୍ୟୁନିକେସନ୍ ପିଲାଙ୍କ ଭିତରେ କେମିତି ଡେଭଲପମେଣ୍ଟ ହେବ, ସେଇ ଜିନିଷ ସେଇ ଉପରେ କାମ କରିବା ଦରକାର। ପିଲାଙ୍କ ଭିତରେ ଥିଙ୍କିଂ ସ୍କିଲ୍ କେମିତି ଡେଭଲପମେଣ୍ଟ ହେବ, ସେଇ ଉପରେ କାମ କରିବା ଦରକାର। ଥିଙ୍କିଂ ସ୍କିଲ୍, ଆଜିକା ଡେଟ୍ରେ ଲୋକ ପିଲାମାନଙ୍କୁ ଯଦି କେହି କିଛି କହିଦେଉଛି, ସେମାନେ ସାଙ୍ଗେ ସାଙ୍ଗେ ଯାଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। ପିଲାମାନେ ଯଦି ମୋବାଇଲ ଛଡ଼େଇବାକୁ ବାପା ମା ଛଡ଼େଇ ଦେଉଛନ୍ତି, ପିଲାମାନେ ଯାଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। ତାଙ୍କୁ ଯଦି କେହି କମେଣ୍ଟ କରିଦେଉଛି, ଯେମିତିକି ଏଇଥର ମୁଁ ତୁମକୁ ବହୁତ ଥର ଏକ୍ଜାମ୍ପଲ୍ ଦେଲି, 10th କ୍ଲାସ୍ରେ ଯେଉଁ ଏଇଥର ଏକ୍ଜାମ୍ ହେଲା, ପିଲାମାନେ କପିରୁ ଧରା ପଡ଼ିଲେ, ତାଙ୍କୁ ଖରାପ ଲାଗିଲା, ଟିଚର୍ ଗାଳି ଦେଲେ, ସେ ସଡନଲି ଗଲେ, ସୁଇସାଇଡ଼୍ କରିଦେଲେ। ଯେ ଏଇ ଯେଉଁ ନେଗେଟିଭିଟି ପିଲାଙ୍କ ଭିତରେ ଡେଭଲପମେଣ୍ଟ ହେଇନି, ପିଲାଙ୍କ ଭିତରେ ଡେଭଲପ୍ ହେଇଛି, ଏଇ ଯେଉଁ ଥିଙ୍କିଂ ତାଙ୍କ ଭିତରେ କେମିତି ପଜିଟିଭ୍ ଆସ୍ପେକ୍ଟ, ତାଙ୍କ ଭିତରେ ପଜିଟିଭ୍ ଥିଙ୍କିଂ କେମିତି ଡେଭଲପମେଣ୍ଟ ହେବ, ପିଲା ଭିତରେ ଇମୋସନାଲ୍ ସ୍କିଲ୍, ଇମୋସନାଲ୍ ସେମିତି ସେମାନେ କେମିତି ଷ୍ଟ୍ରଙ୍ଗ ହେବେ ଯେ ହଉ ଠିକ୍ ଅଛି, ପରୀକ୍ଷାରେ ମୁଁ ଫେଲ୍ ହେଇଗଲି ତ ଓକେ, ଆଉ ଥରେ ପଢ଼ିବି, ଆଉ ଥରେ ହାର୍ଡ଼ୱାର୍କ କରିବି, ଆଉ ଥରେ ଏଇ ଜିନିଷ ଆମେ କେମିତି ଡେଭଲପମେଣ୍ଟ ହେବ। ଓକେ, ଆଟିଟ୍ୟୁଡ଼ ଟୁୱାର୍ଡ଼ସ୍ ଟିଚର୍। ଟିଚର୍ମାନଙ୍କୁ ଆମେ ଫାର୍ଷ୍ଟ ଗଲେ, ଆମେ ଟିଚର୍ ଯେହେତୁ ଆମେ ପିଲା ଟିଚର୍କୁ ଆମେ ପ୍ରଣାମ କରିବା, ଆମେ ଠିକ୍ ଟାଇମ୍ରେ ଯିବା, ଟିଚର୍ମାନଙ୍କୁ ରେସ୍ପେକ୍ଟ କରିବା। ଏମିତି ନୁହେଁ କି ଆମେ ଟଣ୍ଟ ମାରିବା, କ୍ରିଟିସାଇଜ୍ କରିବା। ଆଜିକାଲି ଦେଖୁଛ କେମିତି ହେଉଛି ସବୁ। ତ ୟୁନିଫର୍ମ, ତାପରେ ଆମେ ଠିକ୍ ଭ୍ୟାଲ୍ୟୁ ସିଷ୍ଟମକୁ ଆମେ ଆଡାପ୍ଟ କରିବା। ପିଲାଙ୍କ ଭିତରେ ଭ୍ୟାଲ୍ୟୁ ଯେ ସ୍ପିରିଚୁଆଲ୍ ଭ୍ୟାଲ୍ୟୁ, ଯେ ଭଗବାନଙ୍କୁ ଡାକିବା ଆଉ ମନ୍ଦିର ଯିବା, ଆଉ ସମସ୍ତଙ୍କୁ ରେସ୍ପେକ୍ଟ ଦେବା, ସମସ୍ତଙ୍କୁ ଭଲ ପାଇବା। ଓକେ, ସାଇଣ୍ଟିଫିକ୍ ସ୍କିଲ୍ ପିଲାଙ୍କ ଭିତରେ ଡେଭଲପ୍ କରିବା, ତାଙ୍କ ଭିତରେ computer skill, ICT skill, creative skill ତାଙ୍କ ଭିତରେ କେମିତି ଡେଭଲପ୍ କରିବା, ପରଫର୍ମାନ୍ସ ହେବା, ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ପରଫର୍ମାନ୍ସ ସେମାନେ କେମିତି ଦେବେ। ତାପରେ ଏଇସବୁ ଜିନିଷ ଆମେ ପିଲାଙ୍କ ଭିତରେ ଇକୋ କ୍ଲବ୍ସ ହଉ, କନଜ୍ୟୁମର କ୍ଲବ୍, ଏଇ ତିନିଟା ମନେ ରଖିବ। ସ୍କିଲ୍ସ, ଆଟିଟ୍ୟୁଡ଼, ଆକ୍ଟିଭିଟି, ଏଇସବୁ ଜିନିଷ ଆମେ ପିଲାଙ୍କ ଭିତରେ ଡେଭଲପମେଣ୍ଟ କରିବା। ଏଇଟା କିଏ କହିଛି? ଏଇଟା ହେଉଛି CCE କହିଛି। ଆଉ ଏଇ ହିସାବରେ ବର୍ତ୍ତମାନ ତୁମେ ଦେଖିବ, ବର୍ତ୍ତମାନ ଯେଉଁମାନେ ସ୍କୁଲରେ ଜବ୍ ପାଇଛନ୍ତି, ସେମାନେ ସବୁବେଳେ କହୁଥିବେ ନା, ଆମର ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ଏତେ ଡେଭଲପମେଣ୍ଟ ହେଉଛି, ବହୁତ ସାରା ଟାସ୍କ କରିବାକୁ ପଡ଼ୁଛି ସ୍କୁଲରେ। କାହିଁକି? CCE। ଆଉ CCEର ମୂଳ ଲକ୍ଷ୍ୟ କ'ଣ? ଏଇଠି ଆସିଲା, ମୁଁ ପଢ଼ାଏ ସବୁବେଳେ ରିଲିଙ୍କ କରିକି, ମନେ ରଖିବ। କନଷ୍ଟ୍ରକ୍ଟିଭିଷ୍ଟ। କନଷ୍ଟ୍ରକ୍ଟିଭିଷ୍ଟ ଆଇଡ଼ିଆକୁ ଫଲୋ କିଏ କରେ? CCE। ଆଉ ସେଥିପାଇଁ ଏଇଟା କାହା ରିଲେଟେଡ୍? ଏଇଟା ହେଉଛି ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ। ଓକେ, ହେଲା। ବର୍ତ୍ତମାନ ତାର ଟିକେ ଫିଚର୍ସ ଦେଖିନେବା। ଫିଚର କ'ଣ CCE? ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହୁଏ। Assessment are done regularly. ଆମେ ପଢ଼ିବା, କ୍ଲାସ୍ରେ ପିଲାଙ୍କୁ କ୍ୱେଶ୍ଚନ୍ ପଚାରିବା, ମକ୍ ଟେଷ୍ଟ ଦେବା, ରେଗୁଲାରଲି ଆମେ ପିଲାଙ୍କୁ ଫିଡ଼ବ୍ୟାକ୍ ଦେବା। କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ କହିଲେ ଦୁଇଟା term: evaluate both intellectual knowledge, understanding and non intellectual skill, attitude. ଦେଖ, ଇନ୍ ବୋଥ୍ ଇଣ୍ଟେଲେକ୍ଚୁଆଲ୍, ଇଣ୍ଟେଲେକ୍ଚୁଆଲ୍ ମାନେ ଯେଉଁଟାକି ଆମର ରହିଲା ସବଜେକ୍ଟ। ଆମେ ପିଲାଙ୍କୁ ସବଜେକ୍ଟ ପଢ଼େଇବା, ଯାହାଦ୍ୱାରା ପିଲାଙ୍କର ନଲେଜ୍ ବଢ଼ିବ, ଇଣ୍ଟେଲିଜେଣ୍ଟ, ଇଣ୍ଟେଲେକ୍ଚୁଆଲି ଆସ୍ପେକ୍ଟ ପିଲାଙ୍କ ଭିତରେ ନଲେଜ୍ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଏଇଟା ହେଉଛି ତାର ସବଜେକ୍ଟ, ଯେଉଁଟାକି ଏକାଡେମିକ୍, ମାନେ ଯେଉଁଟାକି ସ୍କୋଲାଷ୍ଟିକ୍। ଆଉ ଗୋଟେ ହେଉଛି କୋ ସ୍କୋଲାଷ୍ଟିକ୍, ଏଇଟା ହେଉଛି non intellectual, co scholastic। Co scholastic ଭିତରେ ପିଲାଙ୍କ ସ୍କିଲ୍ ବଢ଼ିବ, ଆଟିଟ୍ୟୁଡ଼୍ସ ବଢ଼ିବ, ଭ୍ୟାଲ୍ୟୁସ୍ ବଢ଼ିବ, ଗ୍ରୋଥ୍ ବଢ଼ିବ। ଆଣ୍ଡ ଥାର୍ଡ଼ କ'ଣ? Child centered learning. Child centered ମାନେ focus on learning progress, not just mark. Focus on learning. ଏଠି କ'ଣ କରାଯାଏ? ଫୋକସ୍ କରାଯାଇଥାଏ ଲର୍ଣ୍ଣିଂର progress, not just mark. Mark focus କରାଯାଇ ନଥାଏ, ଆମର ପ୍ରୋଗ୍ରେସ୍ ପିଲାର, ମାର୍କ ଓରିଏଣ୍ଟେଡ୍ ନୁହେଁ। ଏଇଟା ହେଉଛି କେଉଁ progress oriented. Diagnosis and remediation. କେଉଁଠି ପିଲାର ପ୍ରୋବ୍ଲେମ୍ ରହିଲା, କେଉଁଠି ଇସ୍ୟୁ ରହିଲା, ଆଇଡେଣ୍ଟିଫାଏ କରିବା ତାର ଷ୍ଟ୍ରେନ୍ଥ, ତାର ୱିକନେସ୍, ଟୁ ପ୍ରୋଭାଇଡ଼ ସପୋର୍ଟ, ତାକୁ ସପୋର୍ଟ ଦେବା। ରିଡ୍ୟୁସ୍ ଏକ୍ଜାମ୍ ଷ୍ଟ୍ରେସ୍, ଆମେ ଏଇଠି ରିଡ୍ୟୁସ୍ କରିବା ଏକ୍ଜାମ୍ର ଯେଉଁ ଷ୍ଟ୍ରେସ୍ ପିଲା ନେଉଛି, since evaluation is spread out and activity based. ଏଇଟା ଆକ୍ଟିଭିଟି ବେସ୍ଡ ହେବା ଦରକାର। ଆଉ ସବୁଠୁ ବଡ଼ ବଡ଼ ଜିନିଷ ହେଉଛି ରିଡ୍ୟୁସ୍ ଏକ୍ଜାମ୍ ଷ୍ଟ୍ରେସ୍। ଆକ୍ଟିଭିଟି ମାନେ ମୁଁ ହିଷ୍ଟ୍ରି ପଢ଼ଉଛି ତ ଖାଲି ନୁହେଁ କି ଟିଚର୍ ହିସାବରେ ବହିର କହିଦେବି ନା। ହିଷ୍ଟ୍ରି ପଢ଼ଉଛି ମାନେ ମୁଁ ଭିଡ଼ିଓ ଦେଖିକି ପିଲାଙ୍କୁ ପଢ଼େଇଦେଲି ଯେ ଏଇଭଳିଆ ହେଇଥିଲା, ପିଲାମାନେ ଦେଖ କେମିତି ଆମର ହେଇଥିଲା ଏଇ ଇନସିଡେଣ୍ଟଟା, ଆମର କେମିତି ବିଶ୍ୱଯୁଦ୍ଧ ହେଇଥିଲା। ପିଲାଙ୍କୁ ଦେଖିକି ୟୁଟ୍ୟୁବରୁ ତାଙ୍କୁ ପଢ଼େଇବୁ, ତା ଦ୍ୱାରା ତାଙ୍କର ସେନ୍ସରି ଡେଭଲପମେଣ୍ଟ ହେଲା, ସେମାନେ ଦେଖିଲେ, ଆଟେନସନ୍ ତାଙ୍କ ଭିତରେ ଡେଭଲପମେଣ୍ଟ ହେଲା, ଆଉ ସେ ଜିନିଷ ସେମାନେ କେବେ ଭୁଲିବେନି। ଆକ୍ଟିଭିଟି ବେସ୍ଡ ଡିସ୍କସନ୍ କରିକି ଆମେ ପିଲାଙ୍କୁ ପଢ଼େଇବା, ସେମାନେ କେବେ ଭୁଲିବେନି। ପିଲାଙ୍କୁ ଫିଲ୍ଡ ଭିଜିଟ୍ ନେଇକି ଯିବା, ସେମାନେ real life experience କଲେ। ରୋଲ୍ ପ୍ଲେ ଆମେ କରିବା, ଡିଫରେଣ୍ଟ ଡିଫରେଣ୍ଟ ଏଇ ଯେଉଁ ଆକ୍ଟିଭିଟିସ୍ କରିବା, ଯାହାଦ୍ୱାରା ସେମାନଙ୍କୁ ଯେଉଁ ଏକ୍ଜାମ୍କୁ, ଆରେ ଏକ୍ଜାମ୍, ଆରେ ଏଇଟା ତ ମୁଁ ବୁଝିଛି, ଜାଲିଆନାବାଗ ହତ୍ୟାକାଣ୍ଡ ପରୀକ୍ଷାରେ ପଡ଼ିଲେ ମୁଁ ଆରାମସେ ଲେଖିଦେବି, କାହିଁକିନା ମୁଁ ଏଇଟା ଭିଡ଼ିଓରେ ଦେଖିକି ମୋ ମନରୁ ହଁ ଏଇଟା ତ କରିଦେବି, ଏଇ ୟୁନିଟ୍ 1 ବି ହେଇଯିବ। ପିଲାଙ୍କର ଏଇ ଯେଉଁ ରିଡ୍ୟୁସ୍ ହେବ, ଏକ୍ଜାମ୍ ଷ୍ଟ୍ରେସ୍ଟା କମିଯିବ CCE ମାଧ୍ୟମରେ।
ଆଉ holistic development, give equal important to academic. ଆମେ ଏକାଡେମିକ୍ ହଉ, କ୍ରିଏଟିଭିଟି, ଫିଜିକାଲି ଫିଟନେସ୍। ହୋଲିଷ୍ଟିକ୍ର ଅର୍ଥ କ'ଣ? ହୋଲିଷ୍ଟିକ୍ ମାନେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ପିଲାଙ୍କ ଭିତରେ ଫିଜିକାଲି କେମିତି ଡେଭଲପ୍ ହେବ, ଆମେ ୟୋଗା କରିବା କ୍ଲାସ୍ରେ, ଆମର ସ୍କୁଲରେ ୟୋଗା ଫେସିଲିଟିଜ୍ କରିବା, ଆମର ଯେଉଁ ଏକ୍ସରସାଇଜ୍ କରିବା। ଓକେ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କେମିତି ହେବ, ମୋରାଲ୍ ଡେଭଲପମେଣ୍ଟ କେମିତି ହେବ, ସ୍ପିରିଚୁଆଲ୍ ଡେଭଲପମେଣ୍ଟ, ଏ ସବୁ ଜିନିଷ ଯେତେବେଳେ ଆମେ କରିବା ସ୍କୁଲରେ, ପିଲାଙ୍କ ଭିତରେ ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ବୁଝିହେଲା? ଏଇଟା କିଏ କହିଛି ନା CC, continuous comprehensive evaluation. Okay, next class ଆମେ ପଢ଼ିବେ ପ୍ଲେସମେଣ୍ଟ, ଫର୍ମେଟିଭ୍ ଡାଇଗ୍ନୋଷ୍ଟିକ୍। ଏଇଟା ସରିଯିବ ନେକ୍ସଟ କ୍ଲାସ୍ରେ। ଓକେ, ତ ଯେତିକି ଏତିକି ଯାଏ ମୁଁ ତୁମକୁ ପଢ଼େଇ ଦେଇଛି, ଏତିକି ଯାଏ ତୁମେ ରିଭିଜନ୍ କରିବ। ମୁଁ ତୁମର ଟିକେ PYQକୁ ନେକ୍ସଟ ପାଖରୁ ଆମେ PYQ କରିବା, ଆଉ ଦୁଇଟା କ୍ଲାସ୍ ସରିଲା ପରେ PYQ କରିବା। ଓକେ, ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଛି, ଜଏନ୍ ହେଇଯିବେ। ଆଉ ଯଦି PY ପେଡ଼ାଗୋଜିର ଦରକାର କି ନୋଟ୍ସ ଦରକାର, ମୋତେ ତୁମେ 7978951790ରେ ମୋତେ ମେସେଜ୍ କରିପାରିବ, ହ୍ୱାଟ୍ସଅପ୍ କରିପାରିବ। ମୁଁ ତୁମକୁ ମୋର PDF ଦେବି, SSB TGTର ପେଡ଼ାଗୋଜି PDF ଦେବି। ଓକେ, ଆଉ ଯାହାର ଡାଉଟ୍ ଥିବ, ଆପଣମାନଙ୍କ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ। Thank you so much, everyone, bye bye.